ଏଇଠି ବାନ୍ଧିବାକୁ ଡେରି ହବ, ପଳେଇ ଚାଲ।
ଡେରି ହେଇଯିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କନ୍ଧମାଳ ଗାର୍ଲିନାକୁ। ତ ସାଙ୍ଗମାନେ, କୋଟଗଡ଼ରେ ଥିବା ସନ୍ଥ ଶ୍ରୀ ଆଶାରାମ ବାପୁ ଡିଗ୍ରୀ କଲେଜରେ 24 ପ୍ରହରୀ ନାମ ଯଜ୍ଞ ଅନୁଷ୍ଠିତ ହେଇଛି ଘର ପ୍ରତିଷ୍ଠା ଉପଲକ୍ଷେ। ତ ଘର ପ୍ରତିଷ୍ଠା ଉପଲକ୍ଷେ ନାମ ଯଜ୍ଞ କେମିତି ହେଉଛି, ପ୍ରଥମ ଦିନରେ କଳସ ଯାତ୍ରା କେମିତି ହେଉଛି, ଆସନ୍ତୁ ସାଙ୍ଗମାନେ ଦେଖିବା।
ଆରେ ମୁଁ ଫଟୋ ସେଟା ବି ପ୍ଲେଟ୍ ସବୁ 2 ବାଇ 1.5 ବାଇ 2ର ଫଟୋ ସବୁ ତିଆରି ହେବ। 1.5 ବାଇ 2ର ସବୁ। ହଁ, ନାଇଁ, ସବୁ ଫୁଲ୍ ଫଟୋ ରହିବ, ନିତାଇଙ୍କର ଫୁଲ୍ ଫଟୋ ରହିବ। ନାଇଁ, ସବୁ ଅଲଗା ଅଲଗା, ସବୁ ସିଙ୍ଗଲ ସିଙ୍ଗଲ ପିସ୍ କାଢ଼ିବ ସବୁ। ଫଟୋ ଡାଉନଲୋଡ଼ କରିକି।
କୁଆଡ଼େ ଗଲା?
ଏ ମାନେ 7 ଥର ଛିଞ୍ଚି ହେଇପାରେ ମୁଣ୍ଡରେ ପାଣି ବା।
ତମ ଇଚ୍ଛାଟା ହବ ନା କଣ? ଶୁଖିଲା କଳସୀ ନେଇକି ଯଜ୍ଞ କରିବେ।
ପାଣି ବୁଡେଇକିରି 7 ଥର ଢାଳିବାକୁ କହୁଛନ୍ତି। ସେମିତି ହଉଛନ୍ତି।
କାଇଁ ଡାକୁଛ ଆମକୁ?
ସମସ୍ତଙ୍କୁ ପାଣି ଗାଧେଇବାକୁ କୁହନ୍ତୁ।
ଯାଇକିରି ବୁଡ଼ିକିରି ଆସ।
ସମସ୍ତେ ପାଣି ଢାଳି ହୁଅନ୍ତୁ, ପାଣି ଢାଳି ହୁଅନ୍ତୁ, ପାଣି ଢାଳି ହୁଅନ୍ତୁ।
ହଁ, ତୁ ହେଲେ ଢାଳିକିରି ଆସ।
ଏଇଟା ଗାଧୁଛନ୍ତି ସେମିତି।
ଆଣ ଆଣ, ଡେରି କରନି। ଯୋଉମାନେ ଗାଧେଇ ନାହାନ୍ତି କଳସୀ ଅଲଗା ରଖିବ, ଇଆଡୁ ଲାଗିବ। ଶୁଖିଲା ଯୋଉମାନେ ଆସିଛନ୍ତି ବାହାରେ ରହିବେ। ଜ୍ୱର ହେଲେ ଜ୍ୱର ଛାଡ଼ିବ ଗାଧେଇଲେ। ମହତ୍ଵ ନ ଜାଣିକିରି କଳସୀ
ଗୁରୁମା।
ହଁ, ଆସିଲା କି? କୋଉଠି ପହଞ୍ଚିଲେ? ଶୁଣନ୍ତୁ, ହରିଓମ ଆଶ୍ରମ ଭିତରକୁ ପଳେଇ ଆସନ୍ତୁ।
ଆଉକୁ ଆଉକୁ ରହିବ, ଇଆଡ଼କୁ ଘୁଚା ଆହୁରି।
ହଁ, ଆସିଲା କି?
ନାଇଁ, ମୁଁ ଏତିକି କରିକି ଜାଣିନି।
ସବୁ ବାଟ ଯିଏ ପାଇନି ତାକୁ ଦିଅ, ଗୋଟେ ମଞ୍ଜି ବି। ସିଆଡ଼େ ଧ୍ୟାନ ଦିଅ, ଇଆଡ଼େ ଧ୍ୟାନ ଦିଅ। ଇଆଡ଼େ କରିଲେ।
କୁଡ଼ି ମଜା। ଲେଟ୍ ହେଇଗଲା କଳସ ମାନେ ସନ୍ଧ୍ୟା ହେଇଗଲା।